ନମସ୍କାର ଦର୍ଶକ ବନ୍ଧୁ, ବିଜୟା ଦଶମୀ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନ ସୁଖମୟ ହେଉ, ମାଆଙ୍କ ପାଖରେ ଏତିକି ପ୍ରାର୍ଥନା। ତ ଏବେ ଦର୍ଶକ ବନ୍ଧୁ, ଆସନ୍ତୁ ଆରମ୍ଭ କରିବା ଆଜିର ପାଣିପାଗ ଖବର। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଅତ୍ୟନ୍ତ ଭାରୀ ରୂପ ନେଇ ଉତ୍ତର ପୂର୍ବ ଦିଗ ଆଡ଼କୁ ଗତି କରୁଛି। ବର୍ତ୍ତମାନ ଏହା ଆପଣଙ୍କର ପଶ୍ଚିମବଙ୍ଗ ଏବଂ ମିଆଁମାରର ଅତି ନିକଟବର୍ତ୍ତୀ ହୋଇଛି। ଆଜି ରାତି କିମ୍ବା ଆସନ୍ତାକାଲି ସକାଳ ମଧ୍ୟରେ ଏହା ଲ୍ୟାଣ୍ଡଫଲ୍ କରିବାର ଆଶଙ୍କା ରହିଛି ଗୋଟିଏ ଦୁର୍ବଳ ବାତ୍ୟା ହିସାବରେ। ଏହାର ପ୍ରଭାବରେ ଉତ୍ତର ପୂର୍ବ ରାଜ୍ୟ ସହିତ ଆସାମ, ମେଘାଳୟ, ତ୍ରିପୁରା ଏହାର ଆଖପାଖ ଅଞ୍ଚଳରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ତେବେ ଦର୍ଶକ ବନ୍ଧୁ, ଭାରତର ବିଭିନ୍ନ ରାଜ୍ୟରୁ ବର୍ତ୍ତମାନ ବର୍ଷା କମିବାର ଆଶଙ୍କା ରହିଛି। ଉପକୂଳ ଓଡ଼ିଶାର ଅନେକ ସ୍ଥାନରେ ବର୍ଷା କମିଯିବାର ସମ୍ଭାବନା ରହିଛି। ଗତ 24 ଘଣ୍ଟା ମଧ୍ୟରେ ଉପକୂଳ ଜିଲ୍ଲାମାନଙ୍କରେ ଭଲ ବର୍ଷା ଦେଖିବାକୁ ମିଳିଛି। ତେବେ କେତେ ବର୍ଷା ହୋଇଛି, ଆପଣ ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ, ମୁଁ ନିଶ୍ଚୟ ଭାବରେ ସ୍ପଷ୍ଟ କରିବି। ବର୍ତ୍ତମାନ ପରିସ୍ଥିତିରେ ଆଜି ବିହାରର ଆଖପାଖ ଅଞ୍ଚଳରେ ହାଲକା ଫୁଲକା ବର୍ଷା ରହିପାରେ। ସେହିପରି ଦର୍ଶକ ବନ୍ଧୁ, ଉତ୍ତର ପଶ୍ଚିମ ଦିଗରୁ ବର୍ତ୍ତମାନ ଲଗାତାର ଶୁଷ୍କ ବାୟୁ ଏବଂ ଥଣ୍ଡା ବାୟୁ ପ୍ରଭାବରେ ଓଡ଼ିଶାର ବିଭିନ୍ନ ଅଞ୍ଚଳ, ଦେଶର ବିଭିନ୍ନ ସ୍ଥାନରେ ଧୀରେ ଧୀରେ ବଢ଼ିବାର ସମ୍ଭାବନା ରହିଛି ଶୀତର ପ୍ରକୋପ। ସେହିପରି ଦର୍ଶକ ବନ୍ଧୁ, ଦକ୍ଷିଣ ଭାରତର କାଁ ଭାଁ କେଉଁଠି ହାଲକା ଫୁଲକା ବର୍ଷା ରହିପାରେ, ଯେହେତୁ ଉତ୍ତର ପୂର୍ବ ମୌସୁମୀ ବାୟୁ ଦୁର୍ବଳ ରହିଛି, ଯାହାକୁ କୁହାଯାଏ ମିନି ମୌସୁମୀ। ବର୍ତ୍ତମାନ ପରିସ୍ଥିତିରେ ଆଗାମୀ ଦିନରେ ପାଗ ଶୁଖିଲା ରହିବ ଦେଶର ବିଭିନ୍ନ ଅଞ୍ଚଳରେ। କିନ୍ତୁ ଉତ୍ତର ଭାରତକୁ ପୁଣି ଏକ WD ବା ପଶ୍ଚିମା ଝଡ଼ ଆସୁଥିବାରୁ ଦିଲ୍ଲୀ ଆଖପାଖ ଅଞ୍ଚଳ ସହିତ ଉତ୍ତର ଭାରତର କେତେକ ଅଞ୍ଚଳରେ ବର୍ଷା ବଢ଼ିବାର ଆଶଙ୍କା ରହିଛି। କିନ୍ତୁ ଆଗାମୀ 3 ଦିନ ଉତ୍ତର ପୂର୍ବ ଭାରତ, ଆସାମ, ମେଘାଳୟ, ତ୍ରିପୁରା ଏହିସବୁ ରାଜ୍ୟମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ସ୍ଥାନେ ସ୍ଥାନେ ଅତ୍ୟନ୍ତ ଭାରୀ ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପରିସ୍ଥିତିରେ ଦେଶର ବିଭିନ୍ନ ଅଞ୍ଚଳରେ ଧୀରେ ଧୀରେ ପାଗ ଶୁଖିଲା ହେବାର ଆଶଙ୍କା ରହିଛି। ତଥାପି ଆଜିର ମାନଚିତ୍ର ମାଧ୍ୟମରେ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଆଜି କେବଳ ଉତ୍ତର ପୂର୍ବ ଭାରତ, ତା ସହିତ ଦକ୍ଷିଣ ଭାରତର ଗୋଆ, କେରଳ, କର୍ଣ୍ଣାଟକର କିଛି ଅଞ୍ଚଳ, ସେଇ ତା ସହିତ ଦର୍ଶକ ବନ୍ଧୁ ଆପଣଙ୍କର ଗାଜିଆବାଦ, ତା ସହିତ ଉତ୍ତରପ୍ରଦେଶ ସ୍ଥାନେ ସ୍ଥାନେ ହାଲକା ଫୁଲକା ବର୍ଷା ହେବାର ଆଶଙ୍କା ରହିଛି। ଏମିତିକି ଜାମ୍ମୁ କାଶ୍ମୀର, ଗିଲଗିଟ୍, ପାକିସ୍ତାନ, ଲଦାଖ ଏହାର ଆଖପାଖ ଅଞ୍ଚଳରେ ହାଲକା ଫୁଲକା ବର୍ଷା ସହିତ ସ୍ନୋଫଲ୍ ବା ତୁଷାରପାତ ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ଗତ 24 ଘଣ୍ଟା ମଧ୍ୟରେ ଓଡ଼ିଶାର କେତେକ ଅଞ୍ଚଳରେ ପ୍ରବଳ ବର୍ଷା ରହିଛି, ବିଶେଷ କରି ଉପକୂଳ ଓଡ଼ିଶାର 4 ଜିଲ୍ଲା। ଆପଣ ଦେଖନ୍ତୁ, ଆଉ ଜଗତସିଂହପୁରର ପାରାଦ୍ୱୀପରେ ସର୍ବାଧିକ ବର୍ଷା 52.8। ସେହିପରି ଦର୍ଶକ ବନ୍ଧୁ, ଜଗତସିଂହପୁର କୁଜଙ୍ଗରେ ଆପଣଙ୍କର 42.0, ଭଦ୍ରକର ଚାନ୍ଦବାଲିରେ 31.6, ତା ସହିତ କେନ୍ଦ୍ରାପଡ଼ା, ପୁରୀ, ମୟୂରଭଞ୍ଜ ଏହିସବୁ ଜିଲ୍ଲାର ସ୍ଥାନେ ସ୍ଥାନେ ଭଲ ବର୍ଷା ଦେଖିବାକୁ ମିଳିଛି। କିନ୍ତୁ ସର୍ବାଧିକ ବର୍ଷା ଜଗତସିଂହପୁର ପାରାଦ୍ୱୀପ ହୋଇଛି ବା ଜଗତସିଂହପୁର ଅଞ୍ଚଳର ବିଭିନ୍ନ ସ୍ଥାନରେ ଭଲ ବର୍ଷା ଦେଖିବାକୁ ମିଳିଛି। ଆଜି ଆପଣଙ୍କର ଗୋପାଳପୁର, ପୁରୀ, ପାରାଦ୍ୱୀପ, ଚାନ୍ଦବାଲି ଏବଂ ବାଲେଶ୍ୱର ଏହାର ଆଖପାଖ ଅଞ୍ଚଳରେ ସାମାନ୍ୟ ପାଗ ମେଘ ରହିପାରେ ଏବଂ କାଁ ଭାଁ କେଉଁଠି ହାଲକା ଫୁଲକା ବର୍ଷା ବା ହୀନଜଳ ବୃଷ୍ଟିପାତ ହେବାର ସମ୍ଭାବନା ରହିଛି। ତେବେ ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଉତ୍ତର ଓଡ଼ିଶା ଉତ୍ତର ଆଭ୍ୟନ୍ତରରେ ଧୀରେ ଧୀରେ ରାତିର ତାପମାତ୍ରା କମିବ ଏବଂ ଶୀତର ପ୍ରକୋପ ବଢ଼ିବାର ସମ୍ଭାବନା ରହିଛି। ତେବେ ଆଗାମୀ ଦିନରେ ଓଡ଼ିଶାର ଶୀତର କେମିତି ରହିବ, ଆଗାମୀ ଦିନରେ ଓଡ଼ିଶାରେ ବର୍ଷା ହେବ କି ନାହିଁ, ଆପଣ ୱିଣ୍ଡ ଓଡ଼ିଆ ଚ୍ୟାନେଲ ସହିତ ରୁହନ୍ତୁ, ମୁଁ ନିଶ୍ଚୟ ଭାବରେ ସ୍ପଷ୍ଟ କରିବି। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।